ଢେଙ୍କାନାଳ ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ନିଯୁକ୍ତି ମେଳା ସୋମବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଉପାଧ୍ୟକ୍ଷା ବିଳାସିନୀ ସେଠୀ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ନିୟୋଜକ ଅଧିକାରୀ କେ ରୋଜା ଦୋରା ଧନ୍ୟବାଦ ଦେଇଥିଲେ। ତେବେ ନିଯୁକ୍ତି ମେଳାରେ କୌଣସି ଜିଲ୍ଲାର କମ୍ପାନୀ ନ ଆସି କେତେକ ଛୋଟ ତାଲିମ ଦେବା ପାଇଁ ସଂସ୍ଥା ଆସିଥିଲେ। ବାହାର ଅଞ୍ଚଳରୁ ଆସିଥିବା ସଂସ୍ଥାଗୁଡ଼ିକ କମ୍ ଦରମା ଦେଉଥିବାରୁ ପିଲାମାନେ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ନେଇ ନିଯୁକ୍ତି ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗ୍ରାମାଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାର ବହୁ ଉନ୍ନୟନମୂଳକ ପ୍ରକଳ୍ପକୁ ଗୁରୁତ୍ୱ ଦେଇଛନ୍ତି। ସେଥିମଧ୍ୟରୁ ବିଜୁ ସେତୁ ଯୋଜନା ଏକ ପ୍ରମୁଖ ଭୂମିକା ରହିଛି, ଯାହାଫଳରେ ଗାଁ, ସହର ଓ ରାଜ୍ୟ ରାଜପଥକୁ ଲୋକମାନେ ନଦୀ ଉପରେ ଯାତାୟାତର ସୁବିଧା ପାଇବେ। ସେଥିପାଇଁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାକି ଗାଁରେ ବିକାଶକୁ ପ୍ରାଧାନ୍ୟ ଦେବା ସହ ସର୍ବସାଧାରଣଙ୍କ ବ୍ୟବହାରରେ ଆସିବା, କିଭଳି ଭାବରେ ସାଧାରଣ ଜନତା ଏଥିରୁ ଉପକୃତ ହୋଇପାରିବେ, ତାହାକୁ ନେଇ ସରକାରଙ୍କ ଲକ୍ଷ୍ୟରେ ଉନ୍ନୟନ କାର୍ଯ୍ୟକାରୀ କରାଯାଇଛି। ଏଥିନିମନ୍ତେ ରାଜ୍ୟ ରାଜକୋଷରୁ ବ୍ୟୟବରାଦ କରାଯାଇ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ମଧ୍ୟ କରାଯାଉଛି। ହେଲେ ସରକାରଙ୍କ ବାସ୍ତବ ଲକ୍ଷ୍ୟକୁ ଅଣଦେଖାରେ ଉନ୍ନୟନ କାର୍ଯ୍ୟ କରାଯାଉଥିବା ଏହି ଅଞ୍ଚଳରେ ଦେଖିବାକୁ ମିଳିଛି। ଲାଭଖୋର ମନୋବୃତ୍ତିରେ ପ୍ରଚୁର ମୁନାଫା ପାଇବା ଆଶାରେ ଗୁଣାତ୍ମକ କାର୍ଯ୍ୟ ବଦଳରେ ନିମ୍ନମାନର କାର୍ଯ୍ୟ ଶେଷ ହୋଇଛି ବୋଲି ନିକଟସ୍ଥ ଗ୍ରାମରୁ ଆସୁଛି ଅଭିଯୋଗ। ହିଞ୍ଜିଳିକାଟୁ ଶେରଗଡ଼ ଓ କବି ସୂର୍ଯ୍ୟନଗର ବ୍ଲକକୁ ସଂଯୋଗ କରୁଥିବା ଋଷିକୁଲ୍ୟା ନଦୀ ଉପରେ ଥିବା ସେତୁଟି ହିଞ୍ଜିଳି ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅବହେଳାରୁ ଦିନକୁ ଦିନ ସେତୁ ଉପରେ ବିଭିନ୍ନ ସ୍ଥାନରେ ଢଳେଇ ଉଠିଯିବା ସହ କେତେକ ସ୍ଥାନରେ ଲୁହା ଛଡ଼ ଦେଖିବାକୁ ମିଳିଛି। ଖବର ମୁତାବକ, ଏହି ସେତୁକୁ କବି ସୂର୍ଯ୍ୟନଗର ବ୍ଲକ, ପୁରୁଷୋତ୍ତମପୁର ବ୍ଲକ ଓ ଆସିକା ବ୍ଲକ ଅନ୍ତର୍ଗତ ବହୁ ଗ୍ରାମକୁ ସଂଯୋଗକାରୀ କୁହାଯାଉଥିବା ବେଳେ ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ, ବ୍ରାହ୍ମଣ ଛାଇଁ, ତହର ପଞ୍ଚାୟତ ବାସିନ୍ଦାଙ୍କ ଲାଇଫଲାଇନ୍ କୁହାଯାଉଛି। ଗତ 2016 ଏପ୍ରିଲ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ସେତୁ ଉପରେ ସ୍ଥାନେ ସ୍ଥାନେ ଢଳେଇ ଉଠିବା ସହ ଲୁହା ଛଡ଼ ଆଁ କରି ରହିଛି। ଏପରି ସ୍ଥଳେ ସ୍ଥାନୀୟ ଜନତାଙ୍କ ସହ ନିର୍ଭରଶୀଳ ଯାତ୍ରୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିପାରୁନଥିବା ଜଣାପଡ଼ିଛି। ଏପରି ଅବସ୍ଥାକୁ ଦେଖି ସାଧାରଣରେ ଅସନ୍ତୋଷ ସହ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତିରେ ଗୁଣବତ୍ତା କାର୍ଯ୍ୟ ବଦଳରେ ନିମ୍ନମାନର କାର୍ଯ୍ୟ ସମ୍ପାଦନରେ ଋଷିକୁଲ୍ୟା ସେତୁ ସ୍ଥାୟିତ୍ୱ ଉପରେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସେତୁର ନିର୍ମାଣ କାର୍ଯ୍ୟକୁ ଦେଖି ଆଖପାଖ ଅଞ୍ଚଳରେ ଥିବା ଉନ୍ନୟନ ପ୍ରକଳ୍ପ ଓ ରାସ୍ତା ଅବସ୍ଥା କିପରି ହୋଇଛି, ତାହା ଅନୁମାନ କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ କାଶୀପୁରସ୍ଥିତ ହନୁମାନ ମନ୍ଦିରରେ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଏମ୍ଏସ୍ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗ ଦେଇଥିଲେ। ସେହିପରି All Odisha Anganwadi Ladies Workers ଆସୋସିଏସନର ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟ ସାହୁ, ସମ୍ପାଦିକା ଉଷାରାଣୀ ଦାସ ଓ ରାୟଗଡ଼ା ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦିବଂଗତ ଅଙ୍ଗନବାଡ଼ି କର୍ମୀ ମଞ୍ଜୁଳା ପଣ୍ଡା, ମମତା ବିଶି, ସୁବାସିନୀ ବାଗ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି କହିଥିଲେ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ସରକାରଙ୍କ ଅଣଦେଖା ଓ ଅନ୍ୟାୟର ଦୃଢ଼ ବିରୋଧ କରାଯିବ। ସରକାରଙ୍କ ନିକଟରେ ଦାବି କରାଯାଇଥିଲା, ଘୋଷଣାରେ ରହିଥିବା ଗ୍ରୀଷ୍ମ ଛୁଟି କାର୍ଯ୍ୟକାରୀ କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ଅବସରକାଳୀନ ଭତ୍ତା ଓ ପେନ୍ସନ୍ ଲାଗୁ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ମାନ୍ୟତା ପ୍ରଦାନ କରିବା ସହ ସରକାରୀ ଘୋଷଣା ପର୍ଯ୍ୟନ୍ତ ମାସିକ 21,000 ଟଙ୍କା ଦରମା ପ୍ରଦାନ କରିବା। ଯଦି ସରକାର ଏହିସବୁ ଦାବିଗୁଡ଼ିକ ସମାଧାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ ନଭେମ୍ବର 21 ତାରିଖରୁ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ All Odisha Anganwadi Ladies Workers Association ରାଜରାସ୍ତାକୁ ଓହ୍ଲାଇବ।
ଆଜି ଯେଉଁ ଆମେ ଆନ୍ଦୋଳନ ପାରେ ଜାରି ରଖିଥିଲୁ କାଶୀପୁର ବ୍ଲକର ବୈଠକଟି, ଆନ୍ଦୋଳନ 21 ନଭେମ୍ବର 21ରୁ ଆମର ଆନ୍ଦୋଳନ ଜାରି ରହିବ ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଯଦି ନ ଶୁଣନ୍ତି, ସେଇ ପର୍ଯ୍ୟନ୍ତ ଆମ କର୍ମୀମାନେ ବସିବେ ଆନ୍ଦୋଳନରେ। କୌଣସି ସରକାର ନାହିଁ, ମିଡ଼ିଆ ନାହିଁ, କୌଣସି ବାଲା କହିଲେ ଆମେ ଶୁଣିବୁନି। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିବନି, ସେଇ ପର୍ଯ୍ୟନ୍ତ ଆମର ଗାଁ ତଳ ସ୍ତରରୁ ପୁରା ଉପର ସ୍ତର ପର୍ଯ୍ୟନ୍ତ କୌଣସି ଭଉଣୀମାନେ ଆନ୍ଦୋଳନରୁ ଓହରିବୁ ନାହିଁ।
ଆମେ 30 ବର୍ଷ ଧରି କାର୍ଯ୍ୟ କରି ଆସୁଛୁ। ଆମେ ତୃଣମୂଳ ସ୍ତରରୁ ସବୁ ପ୍ରକାର କାର୍ଯ୍ୟ କରୁଥିଲେ ସଦା ସରକାର ସବୁ ବିଭାଗର ଦରମା ବୃଦ୍ଧି କରିଥିଲେ ମଧ୍ୟ ଆମକୁ ଅଣଦେଖା କରିଛନ୍ତି। ଆଜିକୁ 7 ବର୍ଷ ହେଲା ଆମର ଦରମା ବୃଦ୍ଧି ହୋଇନାହିଁ। ଆପଣ ଜାଣିଥିବେ, 97 ମସିହାରୁ ଆରମ୍ଭ କରିକି 2014 ମସିହା ପର୍ଯ୍ୟନ୍ତ ପ୍ରତି 2 ବର୍ଷରେ ଥରେ କିଛି ନା କିଛି ବୃଦ୍ଧି କରିକି ଆସିଥିଲେ ସରକାର। କିନ୍ତୁ 2016 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ବୃଦ୍ଧି କରିନାହାନ୍ତି। ଆଜ୍ଞା, ଆପଣ ଜାଣିଥିବେ, 17 ମସିହାରେ ଯେଉଁ ଦରଦାମ ଥିଲା, ସେଇ ଦରଦାମ ଆଜି କେଉଁ ହିସାବରେ ବଢ଼ିକି ଚାଲିଛି। ଏଇ 7500 ଟଙ୍କାରେ ଜଣେ ଅଙ୍ଗନବାଡ଼ି ୱାର୍କର କିଭଳି ଚଳିବ, କ'ଣ ଖାଇବ? ସେମାନଙ୍କର ପିଲାମାନଙ୍କୁ ସେମାନେ ପାଠ ପଢ଼େଇ ପାରୁନାହାନ୍ତି। ବହୁତ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ All Odisha Anganwadi Ladies Worker Association ନିଷ୍ପତ୍ତି ନେଲା ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ବର୍ତ୍ତମାନ ନଭେମ୍ବର ମାସ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଭୁବନେଶ୍ୱରରେ ମଧ୍ୟ ଯାଇକି ଆମେ ଧାରଣାରେ ବସିବୁ ଏବଂ ସେଇଠୁ ଫେରିକି ମଧ୍ୟ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକର ସିଡିପିଓ ଅଫିସର ସମ୍ମୁଖରେ ଆମେ ଧାରଣାରେ ବସିବୁ। କେନ୍ଦ୍ରର ସମସ୍ତ କାମକୁ ଅଚଳ କରି ଆମେ ବାଧ୍ୟ ହେବୁ ବସିବା ପାଇଁ ଅନୁରୋଧ କରୁଛୁ। ଏ 20 ଦିନ ସମୟ ଅଛି। ଆମର ଦାବିକୁ ସରକାର ଗ୍ରହଣ କରି ଯଦି ଆମର ଦରମା ବନ୍ଦ ବୃଦ୍ଧି କରନ୍ତି, ତାହେଲେ ବହୁତ ଭଲ, ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ଆମର ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ପିଲାରୁ ଶିଶୁ ଜନ୍ମରୁ ଯେ ତାଙ୍କର 0-6 ବର୍ଷ ଯାଏଁ ଆମେ ତାଙ୍କର ପ୍ରତ୍ୟେକଟି କାମ କରି ଆସୁଛୁ। କିନ୍ତୁ ସରକାର ଆମକୁ ଆମର କୌଣସି ବି କାମରେ ସାହାଯ୍ୟ କରୁନାହାନ୍ତି। ସେ ଆମକୁ ବହୁତ ଅଣଦେଖା କରୁଛନ୍ତି।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ ଅନ୍ତର୍ଗତ ତାଳବେଡ଼ା ଗ୍ରାମରେ। ଅଜଣା ରୋଗରେ ପୀଡ଼ିତ ହୋଇ ପରିବାରର ମୁଖ୍ୟ 44 ବର୍ଷୀୟ ପଦିଆ ମହାପାତ୍ର ଏବେ ଶଯ୍ୟାଶାୟୀ। କାମଧନ୍ଦା କରିବାକୁ ଅସମର୍ଥ। ଛଅ ପ୍ରାଣୀ କୁଟୁମ୍ବଙ୍କୁ କିପରି ପୋଷିବେ, ତାହାକୁ ନେଇ ଚିନ୍ତିତ ପଦିଆ ମହାପାତ୍ରଙ୍କ ସ୍ତ୍ରୀ ପଦ୍ମିନୀ ମହାପାତ୍ର। ଏବେ ସାହାରା ସରକାର ଯୋଗାଉଥିବା 1 ଟଙ୍କିଆ ଚାଉଳ। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଘରୁ ଚିକିତ୍ସା ପାଇଁ ମେଡିକାଲ ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି ପଦିଆଙ୍କ ପରିବାର। ସେ ନିଜର ଚିକିତ୍ସା କରାଇବାକୁ ସମ୍ପୂର୍ଣ୍ଣ ଅସମର୍ଥ। ସେପଟେ ତାଙ୍କର 20 ବର୍ଷୀୟ ଝିଅଟି ବି ସ୍ନାୟୁଜନିତ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ତାଙ୍କର ବି ଚିକିତ୍ସା ହୋଇପାରୁନାହିଁ। ତାଙ୍କର ଏଭଳି ଦୁର୍ଦ୍ଦିନ ସମୟରେ ସରକାର ସହାୟତା ସହ ବଦାନ୍ୟ ବ୍ୟକ୍ତି ବିଶେଷ, ଅନୁଷ୍ଠାନଗୁଡ଼ିକ ସହାୟତା ଯୋଗାଇ ଦେବାକୁ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ 9078480328 ନମ୍ବରରେ ଯୋଗାଯୋଗ କରିବା ସହ ତାଙ୍କ ଆକାଉଣ୍ଟକୁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଉପରୋକ୍ତ ସୂଚନା ଅନୁସାରେ ଆପଣମାନେ ତାଙ୍କୁ ସାହାଯ୍ୟ କରିପାରିବେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।